Jay Jagannath. Hello friends, this is Basudev Panda. Welcome to Master of English. ପିଲେ, ଆଉ ଗୋଟେ MCQ session English ଗ୍ରାମାରର ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ଆଉ ଚାପ୍ଟରଟି ହେଉଛି ଇଣ୍ଟ୍ରୋଗେଟିଭ୍ସ, ମାନେ ଯେଉଁ କ୍ୱେଶ୍ଚିନ୍ ଆମର ଅଛି +2 ସେକେଣ୍ଡ ଇୟର୍ରେ ଇଣ୍ଟ୍ରୋଗେଟିଭ୍ସ, ତ ତାର 35ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଅଛି, ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଜାଣିବା ଆମେ କେମିତି ସମାଧାନ କରୁଛେ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ପିଲେ, ଆମେ ଜାଣିଲେ ଯେକୌଣସି ପ୍ରଶ୍ନ ଆସିଲେ ଆମେ ସମାଧାନ କରିପାରିବା। କାହିଁକି, କ'ଣ, କିପରି, ସେଇ ବିଷୟରେ ଆଲୋଚନା କରିବା। ତ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବାନି, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ପିଲେ, ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ଅଛି।
ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲେ? Dash did you do then? So there are four option, ଚାରିଟା ଅପସନ୍ ଅଛି। କ'ଣ? What, when, why and where. ଏଠି ଗୋଟେ ଜିନିଷ ଦେଖ ପିଲେ, where did you do then, why did you do then, when did you do then, what did you do then? ଆମେ ଚାରିଟା ଯାକ ଅପସନ୍ ଲଗେଇଲେ କେଉଁଟା ଆପ୍ରୋପ୍ରିଏଟ୍ ଲାଗିଲା ଆମକୁ? When did you do then, ତାପରେ ତୁମେ କେବେ କରିବ। Where did you do then, କେଉଁଠାରେ ତାପରେ ତୁମେ କରିବ, କାହିଁକି ତୁମେ କେଉଁଠାରେ କରିବ, ଏମିତି ହେଲା। କିନ୍ତୁ what did you do then ଆମେ ଯେତେବେଳେ ଲଗେଇଲେ କ'ଣ ହେଲା? ତାପରେ ତୁମେ କ'ଣ କରିବ। Yes, no? ତାହେଲେ ଆପ୍ରୋପ୍ରିଏଟ୍ ଆନ୍ସର୍ଟା କେଉଁଟା ହେବ ପିଲେ? Yes, the appropriate answer is "What did you do then?" This is the right answer. ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି, dash would you like to eat? ତୁମେ କ'ଣ ଖାଇବାକୁ ଭଲ ପାଅ? Yes, no? ତୁମେ କ'ଣ ଖାଇବାକୁ ଭଲ ପାଅ? ଆମେ ପ୍ରଥମେ ବୁଝିବା ପ୍ରଶ୍ନଟା କ'ଣ, ତାପରେ ଅପସନ୍ ଦେଖିବା କ'ଣ ଅଛି। ଏ what, what କହିଲେ କ'ଣ, ବି which କହିଲେ କେଉଁଠି, ସି କହିଲେ ୱାଇ କାହିଁକି, ହୁ କହିଲେ କିଏ। ତ ଏଠି କ'ଣ ହେବ ପିଲେ? Which would you like to eat? କେଉଁଟା ଖାଇବା ପାଇଁ ତୁମକୁ ଭଲ ଲାଗିବ। Who would you like, କାହାକୁ ଖାଇବା ପାଇଁ ଭଲ ଲାଗିବ। Why would you like to eat? କାହିଁକି ଖାଇବା ପାଇଁ। ତ ଏଠି କ'ଣ ହେବ ଯେ ଆମେ ଯାହାକୁ ଯଦି ପଚାରୁଛୁ କେଉଁଟା ତୁମେ ଖାଇବ ବୋଲିକି, ଆମେ ସେ ଜାଗାରେ କ'ଣ ପ୍ରଶ୍ନ କରିବା? ତୁମେ କ'ଣ ଖାଇବା ପାଇଁ ପସନ୍ଦ କରିବ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ? The right answer would be what. So A is the right answer. ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ପରବର୍ତ୍ତୀ ପ୍ରଶ୍ନ ଅଛି, dash is at the door. କବାଟ ପାଖରେ କିଏ ଅଛି? ତ ଏଠି କ'ଣ କ'ଣ ଅଛି ଅପସନ୍? ଅପସନ୍ ଅଛି A what, B when, C who, D which. What କହିଲେ କ'ଣ, when କହିଲେ କେବେ, which କହିଲେ କେଉଁଠି, ହୁ କହିଲେ କିଏ। ତାହେଲେ କବାଟ ପାଖରେ କିଏ ଅଛି? ଏ ଜାଗାରେ କେଉଁଟା ଠିକ୍ ଉତ୍ତର ହେବ? Yes, so you must use who in this case. So which is the right answer? The right answer is who, isn't it? ବର୍ତ୍ତମାନ ଆମେ ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 4 ନମ୍ବର ପ୍ରଶ୍ନ ଅଛି, dash is your mother doing? ତମ ମା କ'ଣ କରୁଛନ୍ତି? ତ ଅପସନ୍ ଗୁଡ଼ିକ ଅଛି what କ'ଣ, ବି when କେବେ, ସି ୱାଇ କାହିଁକି, ଡି ୱେର୍ କେଉଁଠାରେ। ନାଇଁ କି? ଏଠି ଦେଖ, where is your mother doing? ତୁମ ମା କେଉଁଠି କରନ୍ତି? କେଉଁଠି କରନ୍ତି କହିଲେ ଏଠି ଯଦି ୱାର୍କ ଲାଗିଥାନ୍ତା ତାହେଲେ ହ୍ୱେର୍ଟା ହେଇଥାନ୍ତା, ଯଦି ଅବଜେକ୍ଟ ଲାଗିଥାନ୍ତା, କିନ୍ତୁ ଏଠି ଲାଗିନି। When is your mother doing? ସେଭଳିଆ ଏଠି ବି କେତେବେଳେ ତୁମର ମା କରନ୍ତି, କ'ଣ କରନ୍ତି, କିଛି କ୍ଲିଅର ହେଉନି। ବଟ୍ ଆମେ ଯେତେବେଳେ ଲଗେଇ ଦେଉଛୁ what is your mother doing, ତ ମା କ'ଣ କରନ୍ତି, ଏ ଜାଗାରେ ଆମେ ତାଙ୍କର ପ୍ରଫେସନ୍ ବିଷୟରେ ପ୍ରଶ୍ନ କରୁଛେ। ତ ଠିକ୍ ଉତ୍ତର ହେବ କେଉଁଟା? ଠିକ୍ ଉତ୍ତର ହେବ "What is your mother doing?" ଏଇଟା ହେଉଛି ଠିକ୍ ଉତ୍ତର। ଆମେ ବର୍ତ୍ତମାନ ଯିବା 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ କ'ଣ ପିଲେ? 5 ନମ୍ବର ପ୍ରଶ୍ନ ହେଉଛି, dash do you want to see? Dash do you want to see? Option ଗୁଡ଼ିକ ହେଲା whose do you want to see ତ ହେବ ନାହିଁ। Then who do you want to see ଠିକ୍ ଲାଗୁଛି। ବାକି ଅପସନ୍ ଦେଖିବା ଆମେ। Why do you want to see? କାହିଁକି ଦେଖିବା ପାଇଁ ଚାହୁଁଛ? କାହିଁକି କ'ଣ ଦେଖିବା ପାଇଁ ଚାହୁଁଛ? କିଛି କ୍ଲିଅର ହେଉନି। Which do you, କେଉଁଟା ଦେଖିବା ପାଇଁ ଚାହୁଁଛ? ଏଇଟା ବି କ୍ଲିଅର ହେଉନି। ତାହେଲେ ଏଠି କେଉଁଟା ଠିକ୍ ଉତ୍ତର ହେବ? Who do you want to see? ମନେ ରଖିବା, ଯେତେବେଳେ କାହା ବିଷୟରେ ଆମେ ପ୍ରଶ୍ନ କରୁଛେ, ଇନଷ୍ଟିଡ୍ ଅଫ୍ ହୁମ୍, ହୁମ୍ ବଦଳରେ ହୁଟା ହେଉଛି ମୋଷ୍ଟ ଆପ୍ରୋପ୍ରିଏଟ୍। ତାହେଲେ ଏଠି କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେଉଛି "Who do you want to see?" Beta ହେଉଛି ଠିକ୍ ଉତ୍ତର। Yes, no? ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 6 ନମ୍ବର ପ୍ରଶ୍ନ ହେଲେ 6 ନମ୍ବର ପ୍ରଶ୍ନ କ'ଣ ଅଛି? 6 ନମ୍ବର ପ୍ରଶ୍ନ ହେଉଛି, dash did he say to you? ସେ ତୁମକୁ କ'ଣ କହିଲା, ନାଇଁ କି? ତାହେଲେ ଅପସନ୍ ଗୁଡ଼ିକ କ'ଣ ଅଛି? What, when, why, where. Why did he say to you? ସେ ତୁମକୁ କାହିଁକି କହିଲା, ଏଇଟା ବି ଲାଗୁଛି। କିନ୍ତୁ ଏଠି ଯଦି why ଲଗେଇବା, ସେପଟେ ଗୋଟେ ଅବଜେକ୍ଟ ଆମକୁ ଲଗେଇବାକୁ ପଡ଼ିବ। Where did he say to you? ହଁ, ସେ କେଉଁଠି କହିଲା, ଏଟା ବି ଆପ୍ରୋପ୍ରିଏଟ୍ ଲାଗୁନି। When did he say to you? ଏଟା ବି ଆପ୍ରୋପ୍ରିଏଟ୍ ଲାଗୁନି। ତାହେଲେ ଠିକ୍ ଉତ୍ତର କେଉଁଟା ହେବ ପିଲେ? ଠିକ୍ ଉତ୍ତର ହେବ "What did he say to you?" ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା ହେଉଛି ଠିକ୍ ଉତ୍ତର। ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ? ପରବର୍ତ୍ତୀ ପ୍ରଶ୍ନ ହେଉଛି, dash did you see at the temple? ମନ୍ଦିରରେ ତମେ କାହାକୁ ଦେଖିଲ? Yes, no? Option ଗୁଡ଼ିକ କ'ଣ କ'ଣ ଅଛି ପିଲେ? When, who, Y ଆଉ ହ୍ୱେର୍। ତାହେଲେ ଠିକ୍ ଉତ୍ତରଟା କେଉଁଟା ହେବ? ଠିକ୍ ଉତ୍ତର ହେବ "Who did you see at the temple?" ତ ଟିକେ ଆଗରୁ କହିଥିଲି, ହୁମ୍ ଆଉ ହୁ ଭିତରେ ଫାଷ୍ଟ ପ୍ରିଫରେନ୍ସ କ୍ୱେଶ୍ଚିନ୍ ହେଉଛି ହୁ। ତାହେଲେ ଠିକ୍ ଉତ୍ତରଟା ହେଲା who. Who is the right answer, ନାଇଁ? ବର୍ତ୍ତମାନ ଆମେ ଯିବା 8 ନମ୍ବର ପ୍ରଶ୍ନ ପାଖକୁ। 8 ନମ୍ବର ପ୍ରଶ୍ନ କ'ଣ ପିଲେ? 8 ନମ୍ବର ପ୍ରଶ୍ନ ହେଉଛି, dash are you talking about? Dash are you talking about? Options are what, when, why, where. Yes, no? ଏଠି ତମେ କାହା ବିଷୟରେ କହୁଛ, ନାଇଁ ତ? କାହା ବିଷୟରେ ଯେତେବେଳେ ଆମେ ପ୍ରଶ୍ନ କରୁଛେ, ଏଇ ଜାଗାରେ କ'ଣ ହେବ? What ହିଁ ଲଗେଇବା ଆମେ। ତ ଠିକ୍ ଉତ୍ତର ହେବ "What are you talking about?" ତମେ କେଉଁ ବିଷୟରେ କହୁଛ? ତମେ କାହା ବିଷୟରେ କହୁଛ? ଯଦି ଏଠି କାହା ବିଷୟରେ ହେଇଥାନ୍ତା, ତାହେଲେ "Who are you talking about" ଆମେ କରିପାରିଥାନ୍ତେ। ବଟ୍ ଏଠି ତମେ କ'ଣ କହିବା ପାଇଁ ଚାହୁଁଛ? ତ ଠିକ୍ ଉତ୍ତର ହେବ "What are you talking about?" ତାହେଲେ କେଉଁଟା ଠିକ୍ ଉତ୍ତର? ୟେସ୍, ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଯିବା 9 ନମ୍ବର ପ୍ରଶ୍ନ ପାଖକୁ। 9 ନମ୍ବର ପ୍ରଶ୍ନ କ'ଣ? 9 ନମ୍ବର ପ୍ରଶ୍ନ ହେଉଛି, dash came here in the morning. Dash came here in the morning. ସକାଳେ କିଏ ଆସିଲା, ନାଇଁ କି? ତାହେଲେ କ'ଣ ଅଛି ଅପସନ୍? ଅପସନ୍ ଅଛି what, whom, who ଆଉ which. ଠିକ୍ ଉତ୍ତର କେଉଁଟା ହେବ ପିଲେ? ୟେସ୍, ହୁଟା ହେଉଛି ଠିକ୍ ଉତ୍ତର। Who came here in the morning? ସକାଳେ ଏଠିକି କିଏ ଆସିଲା ହେବ। ତାହେଲେ କେଉଁଟା ଠିକ୍ ଉତ୍ତର? ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 10 ନମ୍ବର ପ୍ରଶ୍ନ ହେଉଛି, dash was this book written by? ଏ ବହିଟା କାହା ଦ୍ୱାରା ଲେଖା ହେଇଛି? ଅପସନ୍ ଗୁଡ଼ିକ ଅଛି what, when, who, where. ତାହେଲେ ଠିକ୍ ଉତ୍ତର କେଉଁଟା ହେବ 10 ନମ୍ବର ପ୍ରଶ୍ନର? ୟେସ୍, ଯେତେବେଳେ ଜଣକୁ ଆମେ ପ୍ରଶ୍ନ ପଚାରୁଛେ ଯେ ବହିଟା କିଏ ଲେଖିଛି ବୋଲିକି, ଆମେ କ'ଣ ଲଗେଇବା? What ତ ଲଗେଇ ପାରିବାନି, when ଲଗେଇ ପାରିବାନି, ହ୍ୱେର୍ ଲଗେଇ ପାରିବାନି। ଯେହେତୁ ଆମେ ଜଣେ ପର୍ସନ୍ ବିଷୟରେ ପ୍ରଶ୍ନ ପଚାରୁଛେ, ତାହେଲେ ଏଠି କ'ଣ ହେବ? ୟେସ୍, ଆମକୁ ହୁଟା ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଉତ୍ତର ହେଉଛି ସି, ହୁଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 11th question number 11, 11 number ପ୍ରଶ୍ନ। 11 ନମ୍ବର ପ୍ରଶ୍ନ କ'ଣ? Dash that thing poisonous or non poisonous? Dash that thing. ପିଲେ, ଦ୍ୟାଟ୍ଟା ଆମେ ଜାଣିଛେ ଗୋଟେ ଡେମନଷ୍ଟ୍ରେଟିଭ୍ କ'ଣ ପ୍ରନାଉନ୍ ବି ଆଉ ଅଡଜେକ୍ଟିଭ୍ ବି। ଆଚ୍ଛା, ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ କେତେବେଳେ ହୁଏ? ଯେତେବେଳେ that dummy subject ହିସାବରେ ବ୍ୟବହାର ହୁଏ, ଏଇଟା ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ହୁଏ। ଆଉ ଯେତେବେଳେ ଦ୍ୟାଟ୍ଟାକୁ ଆମେ କ'ଣ କରିବା, ଯଦି କୌଣସି ନାଉନ୍ ଆଗରୁ ଲଗେଇଦେବା, ସେଇଟା କ'ଣ ହେଇଯିବ? ଡେମନଷ୍ଟ୍ରେଟିଭ୍ ଅଡଜେକ୍ଟିଭ୍ ହେଇଯିବ। ତାହେଲେ ଏଠି that thing ଲାଗିଛି ମାନେ ଏଇଟା କ'ଣ ହେଇଛି? ଡେମନଷ୍ଟ୍ରେଟିଭ୍ ଆଡଜେକ୍ଟିଭ୍ ପ୍ରି ଡିଟରମିନର୍ସ ହିସାବରେ ବ୍ୟବହାର ହେଇଛି। ତାହେଲେ ଦ୍ୟାଟ୍ଟା ହେଉଛି ସିଙ୍ଗୁଲାର। ଯଦି ସିଙ୍ଗୁଲାର, ଏଠି କ'ଣ ଲାଗିବ? Is ଅଛି, ଆର୍ ଅଛି, ଡୁ ଆଉ ଡଜ୍ ଅଛି। କେଉଁଟା ଠିକ୍ ଉତ୍ତର ହେବ? Is that thing poisonous or non poisonous? Yes, no? ସେ ନିର୍ଦ୍ଦିଷ୍ଟ ଜିନିଷଟା ବିଷାକ୍ତ ନା ନୁହେଁ? ତାହେଲେ ଠିକ୍ ଉତ୍ତର ହେବ, yes, option A is the right answer. ବର୍ତ୍ତମାନ ଆମେ ଦେଖିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? Dash do you think have taken your bag? ତମେ କ'ଣ ଭାବୁଛ, କିଏ ତୁମର ବ୍ୟାଗ୍ ନେଇଛି, ନାଇଁ କି? ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି? What, when, ହୁ ଆଉ ହୁମ୍ ଅଛି।
12 ନମ୍ବର ପ୍ରଶ୍ନ। ତାହେଲେ ଏଠି କ'ଣ ହେବ? କିଏ ନେଇଛି, ମାନେ କେଉଁ ମଣିଷ ବିଷୟରେ ଆମେ କଥା ହେଉଛେ, ପର୍ସନ୍ ପାଇଁ କେଉଁଟା ବ୍ୟବହାର ହୁଏ? ହୁଟା ବ୍ୟବହାର ହୁଏ। ତାହେଲେ ଠିକ୍ ଉତ୍ତର କେଉଁଟା ହେବ 12 ନମ୍ବରର? ୟେସ୍, ଅପସନ୍ ସି ହେଉଛି ଠିକ୍ ଉତ୍ତର। ଠିକ୍ ଉତ୍ତର ହେବ "Who do you think have taken the bag?" ବର୍ତ୍ତମାନ ଆମେ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 13 ନମ୍ବର ପ୍ରଶ୍ନ ହେଉଛି, dash is better, wisdom or riches? ଦୁଇଟା ଅପସନ୍ ଅଛି। ୱିଜଡମ୍ କହିଲେ ଜ୍ଞାନ, ରିଚେସ୍ କହିଲେ ସମ୍ପଦ। ଦୁଇଟା ଭିତରୁ କେଉଁଟା ଭଲ? ଜ୍ଞାନ ଭଲ ନା ସମ୍ପତ୍ତି ଭଲ? ତାହେଲେ ଏଠି ଯେତେବେଳେ ଅପସନ୍ ଅଛି, ଆଉ ସେ ଅପସନ୍ ଗୁଡ଼ାକ କ'ଣ? ଇନାନିମେଟ୍ ଥିଙ୍ଗସ୍, ଏବଷ୍ଟ୍ରାକ୍ଟ ନାଉନ୍। ଏଠି କ'ଣ ହେବ? ହୁ, ହୁଜ୍, ହୁମ୍, which ଲାଗିଛି। ଏ ଜାଗାରେ କେଉଁଟା ଲାଗିବ? ୟେସ୍, ଡିଟା ୟୁଜ୍ ହେବ, which is better. ଦୁଇଟା ଭିତରୁ ଯେତେବେଳେ ଅପସନ୍ ଆମେ ଭିତରେ ପଚାରୁଛେ, we must use which. ତାହେଲେ ଠିକ୍ ଉତ୍ତର ହେଉଛି ଡି, which is better. ଆମେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ପରବର୍ତ୍ତୀ ପ୍ରଶ୍ନ ହେଉଛି 14 ନମ୍ବର ପ୍ରଶ୍ନ, dash do you think is right? Dash do you think is right? ତୁମେ ଭାବୁଛ କେଉଁଟା ଠିକ୍? ତାହେଲେ ଏଠି କ'ଣ ହେବ? Option A whom, B when, C who, D where. 14 number ପ୍ରଶ୍ନ, ତମେ କିଏ ଠିକ୍ ବୋଲି ଭାବୁଛ? ଏଠି କେଉଁଟା ଠିକ୍ ଉତ୍ତର? ଲୋକଙ୍କ ବିଷୟରେ ପ୍ରଶ୍ନ କରାଯାଇଛି। ତାହେଲେ ଠିକ୍ ଉତ୍ତର ହେବ who. Who do you think is right? ଠିକ୍ ଉତ୍ତର ହେଉଛି C, option C the right answer. ବର୍ତ୍ତମାନ ଆମେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ଅଛି? 15 ନମ୍ବର ପ୍ରଶ୍ନ ହେଉଛି, dash I carry this for you? Dash I carry this for you? Suggestion ଦିଆହେଇଛି ଏଠି। ଏଇଟା ମୁଁ କ୍ୟାରି କରିବି କି ତୁମ ପାଇଁ? ତୁମ ପାଇଁ, ତୁମକୁ ହେଲ୍ପ କରିବି କି କ୍ୟାରି କରିବାରେ? ତାହେଲେ 15 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର କ'ଣ ହେବ ପିଲେ? Will ଅଛି ମୋଡାଲ, ସ୍ୟାଲ୍ ଅଛି ମୋଡାଲ, should ଅଛି ଆଉ ଉଡ୍ ଅଛି। ତାହେଲେ ଆମେ ଜାଣିଛେ, ଯେତେବେଳେ ନର୍ମାଲ ସଜେସନ୍, ଇନଫର୍ମାଲ ସଜେସନ୍ ହୁଏ, ଆମେ କ'ଣ ୟୁଜ୍ କରୁ? ଆଉ ଆଇ ଯେହେତୁ ଅଛି, ଆଇ ଆଗରେ କେଉଁ ଫ୍ୟୁଚର ମଡେଲଟା ବ୍ୟବହାର ହୁଏ? ସ୍ୟାଲ୍ଟା ବ୍ୟବହାର ହୁଏ ନାଇଁ? ଫାର୍ଷ୍ଟ ପର୍ସନ୍ ସହିତ ସ୍ୟାଲ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ସହିତ ଆମେ କ'ଣ କରେ? Will use କରୁ। But in some cases it is changed. We can use shall, will also with I, and we can use shall also with he. But in this case we are to use shall. So the correct option would be "Shall I carry this for you?" So the right answer is B, isn't it? ବର୍ତ୍ତମାନ ଦେଖିବା ଆମେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 16 ନମ୍ବର ପ୍ରଶ୍ନ ହେଲା, dash did he look like? Dash did he look like? ସେ କାହା ଭଳିଆ ଦେଖାଯାଉଛି ନାଇଁ? କାହା ଭଳିଆ ଦେଖାଯାଉଛି? 16 ନମ୍ବର ପ୍ରଶ୍ନ। ଆଉ କେଉଁ ଭଳିଆ ଦେଖାଯାଉଛି, କେଉଁ ଭଳିଆ କିମ୍ବା କାହା ଭଳିଆ ହେଇପାରେ। ତାହେଲେ ଏଠି ଅପସନ୍ ଗୁଡ଼ିକ କ'ଣ ଅଛି? What, when, why, D where. ଚାରିଟା ଅପସନ୍ ଅଛି। କ'ଣ ହେବ? Yes, what did he look like? ସେ କାହା ଭଳିଆ, କେଉଁ ଭଳିଆ ଦେଖାଯାଉଛି? ଠିକ୍ ଉତ୍ତର ହେବ କେଉଁଟା? Option A, what. ବର୍ତ୍ତମାନ ଆମେ ଦେଖିବା 17 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 17। 17 ନମ୍ବର ପ୍ରଶ୍ନ କ'ଣ ପିଲେ? Dash do you think of the new student? ତମେ ସେ ନୂଆ ପିଲାଟା ବିଷୟରେ, ନୂଆ ଛାତ୍ର ବିଷୟରେ କ'ଣ ଭାବୁଛ? Option A what, option B when, option C how, option D whom. ତାହେଲେ 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କେଉଁଟା ହେବ ପିଲେ? Yes, what do you think of the new student? ସେ ନୂଆ ଛାତ୍ର ବିଷୟରେ ତୁମେ କ'ଣ ଭାବୁଛ? ଠିକ୍ ଉତ୍ତର ୟା option A the right answer. ବର୍ତ୍ତମାନ ଆମେ ଯିବା 18 ନମ୍ବର ପ୍ରଶ୍ନ ପାଖକୁ। 18 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, really dash you sing at this time of the night? ସତରେ ତୁମେ ଏହି ସମୟରେ ଗୀତ ଗାଇବ ନାଇଁ? Option A do, option B must, option C what, option D are. 18 number ପ୍ରଶ୍ନ ତାହେଲେ କ'ଣ ହେବ? Must you sing at this time of the night? ତୋତେ ମାନେ ଗାଇବାଟା ଏତେ ଜରୁରୀ ନାଇଁ? ଏଇ ସମୟରେ ଗାଇବାଟା ଏତେ ଜରୁରୀ? ତାହେଲେ କେଉଁଟା ୟୁଜ୍ ହେବ? Yeah, we are to use must in this case. ତାହେଲେ ଠିକ୍ ଉତ୍ତର ହେଉଛି ୟେସ୍, ବି, ମଷ୍ଟ।
ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ଅଛି ପିଲେ? 19 ନମ୍ବର ପ୍ରଶ୍ନ ହେଉଛି, dash bike is this? ଏ ବାଇକ୍ଟା କାହାର? Option A, what, option B, whom, option C, who, option D, whose. ତାହେଲେ ପଜେସିଭ୍ କେସ୍ରେ ଯଦି ଆମେ ବ୍ୟବହାର କରୁଛେ, ତାହେଲେ କେଉଁଟା ଆମେ ୟୁଜ୍ କରୁ? ହୁଜ୍ଟା ଆମେ ବ୍ୟବହାର କରୁ। Yes, no? It's a possessive pronoun and can also be considered as possessive adjective. ହଁ, ତାହେଲେ ଠିକ୍ ଉତ୍ତର ହେବ, yes, whose bike is this? D the right answer. ବର୍ତ୍ତମାନ ଆମେ ଯିବା ପିଲେ 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ କ'ଣ ଅଛି? Dash did you leave your bag? Dash did you leave your bag? ତୁମ ବ୍ୟାଗ୍ଟା ତୁମେ କେଉଁଠି ଛାଡ଼ିଲ? Option A, what, B, when, C, why, D, where. ତାହେଲେ ଠିକ୍ ଉତ୍ତର କେଉଁଟା ହେବ? What କହିଲେ କ'ଣ, ବି କହିଲେ ୱେନ୍ କହିଲେ କେବେ, ୱାଇ କହିଲେ କାହିଁକି, ୱେର୍ କହିଲେ କେଉଁଠାରେ। ସୋ ଟାଇମ୍ ଏଠି adverb of place where must be used. ତାହେଲେ ଆମେ ୟୁଜ୍ କରିବା ଏଠି, yes, where did you leave your bag? D the right answer. ବର୍ତ୍ତମାନ ଦେଖିବା ଆମେ 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ ରହିଛି? Dash far did you walk? ଯେତେବେଳେ ଡିଷ୍ଟାନ୍ସର କଥା ପଡ଼େ, ସେତେବେଳେ ନର୍ମାଲି ହାଉଟା ବ୍ୟବହାର ହେଇଥାଏ। ହାଉ ଲଙ୍ଗ୍ ଆଉ ହାଉ ଫାର୍ ଆଉ ମନେ ରଖିବା। ତାହେଲେ ଏଠି କ'ଣ ହେବ? ଅପସନ୍ କ'ଣ କ'ଣ ଅଛି? What, whose, how and where. So the right answer would be, yes, how far did you walk? ଠିକ୍ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 22, 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, dash threw the ball. 22 number ପ୍ରଶ୍ନ, ବଲ୍ଟି କିଏ ଫିଙ୍ଗିଲା ନାଇଁ କି? 22 ନମ୍ବର ପ୍ରଶ୍ନ କ'ଣ? ୟେସ୍, ବଲ୍ଟି କିଏ ଫିଙ୍ଗିଲା? Dash threw the ball. Option ଅଛି who, what, which, whose. Obviously କିଏ ଯଦି ବଲ୍ଟି ଫିଙ୍ଗୁଛି, ଏଟା କୁକୁର ହେଇନଥିବ କି ବିଲେଇ ହେଇନଥିବ, ମଣିଷ ହିଁ ହେଇଥିବ। ତାହେଲେ ଠିକ୍ ଉତ୍ତରଟା କେଉଁଟା ହେବ ପିଲେ? ମଣିଷମାନଙ୍କ ପାଇଁ ଆମେ କ'ଣ ବ୍ୟବହାର କରୁ? ହୁ। Yes, no? ତାହେଲେ ଠିକ୍ ଉତ୍ତର ହେବ who threw the ball. Option A is the right answer. ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 23, 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ କ'ଣ ପିଲେ? Dash would you prefer, tea or coffee? କେଉଁଟା ତୁମେ ନେବ, ଚାହା ନା କଫି? ଏଠି କ'ଣ ଲାଗିଛି? ଦୁଇଟା ଅପସନ୍ ଅଛି। ମୁଁ ତୁମକୁ ଆଗରୁ ବି କହିସାରିଛି, ଦୁଇଟା ଅପସନ୍ ଯଦି ଯେତେବେଳେ ଥିବ, ସେତେବେଳେ ଆମେ which ବ୍ୟବହାର କରିବା। ତାହେଲେ ଏଠି ଠିକ୍ ଉତ୍ତର ହେବ ହୁ, ହୁମ୍, which ଆଉ ହୁଜ୍ ଭିତରୁ କେଉଁଟା? Yes, which is the right answer. Option C is the correct answer. ବର୍ତ୍ତମାନ ଆମେ ଯିବା 24 ନମ୍ବର ପ୍ରଶ୍ନ ପାଖକୁ। 24 ନମ୍ବର ପ୍ରଶ୍ନ କ'ଣ? Dash time do we need to be at the airport? କେଉଁ ସମୟରେ ଆମେ ଏୟାରପୋର୍ଟରେ ପହଞ୍ଚିବା ଦରକାର? Option A, which, option B, what, C, whose, D, whom. 24 number ପ୍ରଶ୍ନ। ତାହେଲେ ଟାଇମ୍ ଯେତେବେଳେ ପ୍ରଶ୍ନ କରୁ, ଟାଇମ୍ ଯେତେବେଳେ ଆମେ ଲଗାଉ ପିଲେ, ଆମେ କ'ଣ ବ୍ୟବହାର କରୁ? ୟେସ୍, ଆମେ what use କରିବା। ତାହେଲେ ଏଠି 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ, what time do you need to be at the airport? So option B is the right answer. ବର୍ତ୍ତମାନ ଦେଖିବା ଆମେ 25 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 25। 25 ନମ୍ବର ପ୍ରଶ୍ନ କ'ଣ ପିଲେ? Dash did you tell this? ତୁମକୁ ଏ କଥା କିଏ କହିଲା? 25 ନମ୍ବର ପ୍ରଶ୍ନ। Yes, no? Option କ'ଣ କ'ଣ ଅଛି? ହୁମ୍, what, whose, which. କିଏ କହିଲା? ହୁ ଯଦି ହୁ ତ ନାହିଁ ଏଠି, ତାହେଲେ କ'ଣ ବ୍ୟବହାର କରିବା? ୟେସ୍, ହୁମ୍ଟା ବ୍ୟବହାର କରିବା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ତାହେଲେ କ'ଣ ହେବ? Whom did you tell this? ତୁମକୁ ଏ କଥା କିଏ କହିଲା? Option A is the right answer. ବର୍ତ୍ତମାନ ଦେଖିବା ଆମେ 26 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 26 କ'ଣ ଅଛି? Dash of these books have you read? ଏଇ ବହିମାନଙ୍କ ଭିତରୁ କେଉଁ ବହିଟା ପଢ଼ିଛ? ଅପସନ୍ ଆସିଗଲା ପିଲେ, ୟେସ୍ ନୋ? ବେଶୀ ଗୁଡ଼ାଏ ଜିନିଷ ଭିତରୁ ଗୋଟିଏ ଜିନିଷ ଆମକୁ ଚୁଜ୍ କରିବାର ଅଛି। ତାହେଲେ କେଉଁଟା ଲାଗିବ? What, whom, whose, which. The right answer is option D, yes, which of these books have you Read. D is the right answer. ବର୍ତ୍ତମାନ ଆମେ ଯିବା 27 ନମ୍ବର ପ୍ରଶ୍ନ ପାଖକୁ। 27 ନମ୍ବର ପ୍ରଶ୍ନ କ'ଣ ପିଲେ? Dash wants ice cream. ଆରେ କିଏ, କାହାକୁ ଦରକାର ଆଇସ୍କ୍ରିମ୍, ନାଇଁ କି? ଆମେ ପଚାରୁ ନା ନାହିଁ? So option A what, B whom, C who, D whose. ହୁଜ୍ଟା ତ ପଜେସିଭ୍ କେସ୍। ୱାଟ୍ଟା ତ ଆମେ କୌଣସି ମାନେ କ'ଣ ପାଇଁ ବ୍ୟବହାର କରିଥାଉ। ଏଠି କିଏ ଅର୍ଥରେ ବ୍ୟବହାର ହେଇଛି। ତାହେଲେ କେଉଁଟା ଠିକ୍ ହେବ? ହୁମ୍ କହିଲେ କାହାକୁ, ତାହେଲେ ହୁ ହେଉଛି କିଏ। ତାହେଲେ ଅପସନ୍ ସି ହେଉଛି ଠିକ୍ ଉତ୍ତର। Who wants ice cream will be the right answer. Option C is right. ଦେଖା କରିବା ପାଇଁ ଚାହୁଁଛ। ଅପସନ୍ ହୁ କିଏ, ଅପସନ୍ ବି ହୁମ୍ କାହାକୁ, ଅପସନ୍ which କେଉଁଠି, ଅପସନ୍ ଡି ହୁଜ୍ କାହାର। ତାହେଲେ ଠିକ୍ ଉତ୍ତର ହେବ, ତୁମେ କାହାକୁ ଦେଖା କରିବା ପାଇଁ ଚାହୁଁଛ, ତ ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। Whom do you want to see? ବର୍ତ୍ତମାନ ଦେଖିବା ଆମେ 29 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 29। 29 ନମ୍ବର ପ୍ରଶ୍ନ କ'ଣ ଅଛି ବୋଲେ, Dash did he come here for? ସେ ଏଠିକି କାହିଁକି ଆସିଥିଲା? ଅପସନ୍ ଏ ୱାଇ କାହିଁକି, ବି what କ'ଣ, ସି ହୁମ୍ କାହାକୁ, ଡି ହୁ କିଏ। ତାହେଲେ ଠିକ୍ ଉତ୍ତର ହେବ ପିଲେ 29 ନମ୍ବର ପ୍ରଶ୍ନର ୟା ତ ଏଠି ଅଛି dash did he come here for? ସେ ଏଠିକି କ'ଣ ପାଇଁ ଆସିଥିଲା, ନାଇଁ କି? ତାହେଲେ ଠିକ୍ ଉତ୍ତର ହେବ what. Yes. So option B is the right answer. ବର୍ତ୍ତମାନ ଆମେ ଯିବା 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ କ'ଣ ରହିଛି? 30 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ ଏବେ। Dash do you think the correct answer? Dash do you think the correct answer? ତୁମେ କେଉଁ ଉତ୍ତରଟା ଠିକ୍ ବୋଲି ଭାବୁଛ? Option A what, option B which, option C who, option D whom. ତାର ଠିକ୍ ଉତ୍ତର ହେବ, କେଉଁ ଆନ୍ସରଟା ଠିକ୍? Option A. What do you think the correct answer? Option A is the right answer. ବର୍ତ୍ତମାନ ଦେଖିବା 31 ନମ୍ବର ପ୍ରଶ୍ନ, question number 31. To dash did she give her book? To dash did she give her book? ସେ କାହାକୁ ତା ବହିଟା ଦେଲା? Option A whom, option B whose, option C what, option D which. So which is the right answer? Question number 31. Yeah, it is be better to use whom. So the right answer is, yeah, option A, whom. So to whom did she give her book? ବର୍ତ୍ତମାନ ଦେଖିବା ଆମେ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ ପିଲେ? Dash do you think she is? Dash do you think she is? ତମେ କ'ଣ ଭାବୁଛ ସେ କିଏ? Option A what, option B that which, option C who, option D which. 32 number ପ୍ରଶ୍ନ ଠିକ୍ ଉତ୍ତର ହେବ, ୟେସ୍, ତମେ କିଏ ବୋଲି ଭାବୁଛ? So who do you think she is? Option C is the right answer. ବର୍ତ୍ତମାନ ଦେଖିବା ଆମେ 33 ନମ୍ବର ପ୍ରଶ୍ନ, question number 33. Dash is better, kindness or riches? ଦୁଇଟା ଅପସନ୍ ଭିତରୁ ଗୋଟେ ଚୁଜ୍ କରିବାର ଅଛି। କ'ଣ ୟୁଜ୍ କରିବା? We must use which in this case, yes or no? So the right answer would be option A. So which is better, kindness or riches? ବର୍ତ୍ତମାନ ଯିବା ଆମେ 34 ନମ୍ବର ପ୍ରଶ୍ନ ପାଖକୁ। 34 ନମ୍ବର ପ୍ରଶ୍ନ କ'ଣ ପିଲେ? Dash of them wants to see me. Dash of them, ସେମାନଙ୍କ ଭିତରୁ କିଏ ମୋତେ ଦେଖା କରିବା ପାଇଁ ଚାହୁଁଛି? 34 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ଅଛି option A which, option B what, option C that, option D whom. ତାହେଲେ କ'ଣ ହେବ? ଅପସନ୍ ଅଛି, ତାହେଲେ ଏଠି ଠିକ୍ ଉତ୍ତର ହେବ which of them wants to see me? ସେମାନଙ୍କ ଭିତରୁ କିଏ ମୋତେ ଦେଖା କରିବା ପାଇଁ ଚାହୁଁଛି? Option A is right. ବର୍ତ୍ତମାନ ଦେଖିବା ଆମେ 35 ନମ୍ବର ପ୍ରଶ୍ନ, question number 35. To dash did you pass on the fruits? ତମେ କାହାକୁ ଫଳଟା ବଢ଼େଇ ଦେଲ, କାହା ପାଖକୁ ପାସ୍ କରିଦେଲ? Option A who, option B whom, option C what, option D which. 35 number ପ୍ରଶ୍ନ ଠିକ୍ ଉତ୍ତର ହେବ, ୟେସ୍, ତମେ କାହାକୁ କହିଲେ ହୁମ୍, ତାହେଲେ ଏଠି ହେବ ବିଟା ଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36, 36 ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା ଆମେ। 36 ନମ୍ବର ପ୍ରଶ୍ନ କ'ଣ ଅଛି? He likes to play football. Turn into interrogative. ୟାକୁ କ୍ୱେଶ୍ଚିନ୍ କରିବା, ପ୍ରଶ୍ନରେ ପରିବର୍ତ୍ତନ କରିବା ନାଇଁ। He likes to play football. ପିଲେ, ଏଠି ହି ଲାଇକ୍ସ ମାନେ ଭର୍ବଟା ହେଉଛି ଲାଇକ୍ସ, ୟେସ୍ ନୋ? ଟୁ ପ୍ଲେ ହେଉଛି ଇନଫିନିଟିଭ୍ ଫ୍ରେଜ୍, ଫୁଟବଲ୍ ହେଉଛି ଅବଜେକ୍ଟ।
ତାହେଲେ ଏଠି କ'ଣ ହେବ? If there is no auxiliary verb, then we have to use, in case of present tense we have to use do or does, in case of past tense we have to use did. So which is the right answer then? The right answer will be yes, does he like to play football? So option A is the right answer. Now let's see question number 37. What is it? Yes, 37 is like this. She wants to buy a new car. She wants to buy a new car. Turn into interrogative. Same type of question is there. And V1 plus SES, that means the inflectional form of verb is used. Yes or no? So in this case, what to use? We have to use, yeah, does plus then subject plus the base form of verb. So question number 37, does she want to buy a new car? The right answer, yeah, option B is the right answer. Let us see question number 38, last question of the series. What is there? They are playing cards in the living room. They are playing cards in the living room. ସେମାନେ living room ରେ ତାସ ଖେଳୁଛନ୍ତି। Turn into interrogative. So simple, so easy. If there is an auxiliary verb, we have to bring that auxiliary verb at the end of the sorry, at the beginning of the sentence. We have to put it there and we have to rewrite the sentence. So the right answer would be yes. Are they playing cards in the living room? Option A is the right answer. So that's all for today. I hope you enjoyed. Thanks. Thanks for watching.